ଜୟ ଜଗନ୍ନାଥ ସାଙ୍ଗମାନେ, କଖାରୁ ଶାଗକୁ ଏମିତି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ରାଇ ସୋରିଷ, ଶ୍ଵେତ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ଅଳ୍ପ ଟିକେ ବାଦାମ, ଟିକେ ପାଣି ଦେଇ ବାଟି ରଖିବା। ଚୁଲାରେ କଡ଼େଇ ବସାଇ ଅଳ୍ପ ଟିକେ ତେଲ ଦେଇଦେବା। ଆଗରୁ କଖାରୁ ଡଙ୍କ, ଆଳୁ, କଖାରୁ, ଗାଜରକୁ ମୁଁ ଭଲ ଭାବରେ ଧୋଇ କାଟି ରଖିଥିଲି, ସେଗୁଡ଼ିକ କଡ଼େଇରେ ପକାଇଦେବା। ଗୋଟେ ଚାମଚ ଲୁଣ, ଅଧ ଚାମଚ ହଳଦୀ ପକାଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପରିବା ପାଣି ଛାଡ଼ିଗଲାଣି। ଆମେ ବାଟି ରଖିଥିବା ସୋରିଷ ମସଲାକୁ ସେଥିରେ ଦେଇଦେବା। ତ ଆଗରୁ କଖାରୁ ଶାଗକୁ ଧୋଇ କାଟି ମୁଁ ରଖିଥିଲି, ଏବେ ସେଥିରେ ଦେଇଦେବା। ଏବେ ଦେଖନ୍ତୁ, ଶାଗ ପୁରା ସିଝିଗଲାଣି। ତାକୁ ଗୋଟେ ପାତ୍ରକୁ ଓଜାଡ଼ି ଦେବା। ସେହି କଡ଼େଇରେ ଆଉ ଟିକେ ତେଲ ଦେଇଦେବା, ପଞ୍ଚ ଫୁଟଣ ବଘାରି ଦେବା। ଚୁନ ଚୁନ କଟା ପିଆଜକୁ ସେଥିରେ ପକାଇବା। ଦୁଇଟି ଭଜା ବଢ଼ିକୁ ଏମିତି ଗୁଣ୍ଡ କରି ସେଥିରେ ପକାଇଦେବା। ଏବେ ସିଝା ତରକାରୀକୁ ସେଥିରେ ଦେଇଦେବା। ଏବେ ପ୍ରସ୍ତୁତ ହେଇଗଲା କଖାରୁ ଡଙ୍କ ରାଇ।